ସରିଲା ରାଜ୍ୟସଭା ନିର୍ବାଚନ। ଆଜି ବିଧାନସଭାରେ ଦେଖାଦେଲା ଇମ୍ପାକ୍ଟ। ବିଭାଜନ ମୁହାଁ ହେଲା ବିଜେଡି। ବିଧାନସଭାରେ ଅନୁପସ୍ଥିତ ରହିଲେ କ୍ରସ ଭୋଟିଂ କରିଥିବା ବିଧାୟକ। ସିନିୟର ବର୍ଷୁଥିଲେ, ଜୁନିୟର କିନ୍ତୁ କରି ଦେଖାଇଲେ। ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ପାନେ ଦେଲା ବିଜେଡି। ବିଜୁ ଲିଗାସି ବନାମ ନବୀନଙ୍କ କୋଟେରୀ। ଫେଲ୍ ମାରିଲା ବିଜେଡି କଂଗ୍ରେସ ମେଣ୍ଟ। କଂଗ୍ରେସ 3 ବିଧାୟକଙ୍କୁ ନିଲମ୍ବନ କଲା, ବିଜେଡି କିନ୍ତୁ ଚୁପ୍ ବସିଲା। ସେପଟେ କେଞ୍ଚ ମାରିଲେ ସୌମ୍ୟ ରଞ୍ଜନ। ରାଜ୍ୟସଭା ନିର୍ବାଚନ ପରେ ବିଜେଡିରେ ତୀବ୍ର ହେଲା କଳି। ସିନିୟର ମେଳି ବାନ୍ଧି ବର୍ଷୁଥିଲେ, ଜୁନିୟର କିନ୍ତୁ କରି ଦେଖାଇଲେ। ନବୀନଙ୍କ ଆଖିରେ ଆଖି ମିଶାଇ ବିଜେପିକୁ ସମର୍ଥନ କଲେ ବିଜେଡିର 6 ବିଧାୟକ। ଦିନେ ନବୀନଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରୁଥିବା ବିଧାୟକ ଆଉ ଏବେ ଚୁପ୍ ବସିଲେନି। କିଏ ବାପାଙ୍କ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଲା ତ ଆଉ କିଏ ଦଳରେ ପାଣ୍ଡିଆନ ସମ୍ପୃକ୍ତ କୋଟେରୀ ଗ୍ରୁପର ଅତ୍ୟାଚାର, ଦଳରେ ଅବହେଳାର ଅତିଷ୍ଠ ହୋଇ ବିଜୁ ଲିଗାସି କହି ଦିଲ୍ଲୀପକୁ ସମର୍ଥନ ଦେଲା। ଆଉ କିଛି କଂଗ୍ରେସ ସହ ମେଣ୍ଟକୁ ଅସାଧୁ ମେଣ୍ଟ କହି ବିରୋଧ କଲେ। ଏବେ ଧୀରେ ଧୀରେ ବିଜେଡି ରସାତଳଗାମୀ। ବିଜେଡିରେ ବିଧାୟକଙ୍କ ସଂଖ୍ୟା 48 ଥିବାବେଳେ ଗତକାଲି କ୍ରସ ଭୋଟିଂ କରି 6 ବିଧାୟକ ଦେଇଛନ୍ତି ବିଜେଡି ବିରୋଧରେ ବିଦ୍ରୋହର ଡାକରା। ଫଳରେ ଏବେ ବିଜେଡି ହରଡ଼ ଘଣାରେ। ଏବେ କ୍ରସ ଭୋଟିଂର କଣ୍ଟାକୁ ନା କାଢି ପାରୁଛି ନା ଗିଳି ପାରୁଛି ଦଳ। ଏମିତିକି ଆଜି ବିଧାନସଭା ଆସିଲେନି କ୍ରସ ଭୋଟିଂ କରିଥିବା ବିଧାୟକ। ଏବେ ପ୍ରଶ୍ନ, ଆଗକୁ କଣ ହେବ ବିଜେଡିର ଭବିଷ୍ୟତ? 6 ବିଧାୟକଙ୍କ ସାଥିରେ ଆଗକୁ ଆହୁରି ବାହାରିବେ କି ବିଧାୟକ? ସେପଟେ କିନ୍ତୁ ବିଜେଡିରେ ଉଠିଥିବା ବିଦ୍ରୋହକୁ ଘୋଡ଼ା ବେପାର ଆଖ୍ୟା ଦେଇ ନିଜ ଦଳର କନ୍ଦଳ ଲୁଚେଇବାକୁ ଚେଷ୍ଟା କରିଛି ବିଜେଡି। ଅନ୍ୟପଟେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ବୁଲେଇ ବଙ୍କେଇ ଖେଞ୍ଚ ମାରି କହିଛନ୍ତି, କ୍ରସ ଭୋଟିଂ ଅସନ୍ତୋଷର ପ୍ରତିଫଳନ। ସେପଟେ ସୌମ୍ୟ କହିଛନ୍ତି, ବିଜେଡିର ଲୁଙ୍ଗି ପିନ୍ଧା ରାଜନୀତି ଓ ନିଲମ୍ବନ ନାଲିଆଖି କାମ ଦେଇନି, ଦଳ ଏବେ ଅବକ୍ଷୟମୁଖୀ।
ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, କେଉଁଠୁ ଆଣିଲେ କୋଟି କୋଟି ଟଙ୍କା? ବିଧାୟକମାନଙ୍କୁ ଯାଚିଲେ, ବିଧାୟକମାନଙ୍କୁ କିଣିକି ନେଲେ କୋଟି କୋଟି ଟଙ୍କାରେ। ଏଇ କ'ଣ ବିଜୁ ଲିଗାସି? ବିଜୁବାବୁ କ'ଣ ଏଇ କଥା ଶିଖାଇଥିଲେ? ବିଜୁବାବୁ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ଧୈର୍ଯ୍ୟ ଧରିଲ ନାହିଁ 5 ବର୍ଷ ପୁରିବା ପାଇଁ। ଯେତେବେଳେ ଶାସନ ଥିଲା ବିଜୁବାବୁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଶାସନର ଯେତେବେଳେ କ୍ଷମତା ଥିଲା, ତମ ବାପାକୁ କରିଛନ୍ତି ଏମଏଲଏ କରିଛନ୍ତି, ତମ ମାଆକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍ତି, ତମକୁ ବିଧାୟକ କରିଛନ୍ତି। ତମେ 5 ବର୍ଷ ଧୈର୍ଯ୍ୟ ଧରିପାରିଲ ନାହିଁ। ବିଜୁବାବୁ କ'ଣ ଏଇଆ ଶିଖାଇଥିଲେ? ବିଜୁ ଲିଗାସି କ'ଣ ଏଇଆ ଶିଖିଛନ୍ତି? ଘୋଡ଼ା ବେପାର କରିକି ନେଇଛନ୍ତି। କେଉଁଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ୍ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବେ ତ? ଆଜି ଯେଉଁ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବେ ତ? ଯେଉଁ
ସେମାନେ ମନସ୍ଥ ବୋଧ କରିଥିବେ, ସେମାନେ ଆଗରୁ ମନସ୍ଥ କରିଥିଲେ, ଯାହା ଲୁଚେଇ ଛପେଇ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ଦେଖେଇଦେଲେ। ତାଙ୍କ ଅସନ୍ତୋଷଟା ପ୍ରତିଫଳିତ ହେଇଗଲା। ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ। ଇଏ ତାଙ୍କ ମନ ଭିତରେ ଥିଲା, ସେମାନେ ଆଜି ସେଟାକୁ ଦେଖେଇଦେଲେ।
ବହୁତ ଚିତ୍ର ଦେଖିଲୁ। ନବୀନ ନିବାସରେ ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ଏମଏଲଏ ଲୁଙ୍ଗି ପିନ୍ଧି ରାତ୍ରି ଯାପନ କଲେ। ଇଏ ଗୋଟେ ଭଲ ଦୃଶ୍ୟ, କିନ୍ତୁ ଏ ଦୃଶ୍ୟ 24 ବର୍ଷ ଭିତରେ ଆମେ କେହି ଦେଖିନଥିଲୁ। ଏବଂ ସେ ମଧ୍ୟ ମୂଳରୁ ଦଳରେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିଲମ୍ବିତ କରିଥିଲେ ସନା ମହାକୁଡ଼ଙ୍କୁ ଏବଂ ଅରବିନ୍ଦ ବାବୁଙ୍କୁ। ଏଇଥିପାଇଁ ବୋଧ ହୁଏ ଯେ ବିଶୃଙ୍ଖଳାଟି ଟିକେ ନବା ପୁଅ, କିନ୍ତୁ ତାଙ୍କର ଏ କାର୍ଯ୍ୟାନୁଷ୍ଠାନ ବିଶେଷ କିଛି କାମ ଦେଇନି। ତେଣୁ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ପ୍ରଶ୍ନ ଏବେ ବି ସଠିକ୍ ଉତ୍ତର ଓଡ଼ିଶା ଲୋକମାନେ ପାଇଯିବେଣି। ଏବଂ ବିଜେଡ଼ି ଭିତରେ ଯେଉଁମାନେ ଅଛନ୍ତି, ନବୀନ ବାବୁଙ୍କୁ ସର୍ବମାନ୍ୟ ନେତା ବୋଲି କହୁଛନ୍ତି, ସେମାନେ ମଧ୍ୟ ନିଜ ମନ ଭିତରେ ଆଶଙ୍କା କରିବା ଆରମ୍ଭ କରିବେଣି।
ସେପଟେ ଧୋକା ଖାଇଥିବା କଂଗ୍ରେସ ଏବେ ଆକ୍ସନ ମୋଡରେ। ରମେଶ, ସୋଫିଆ, ଦାଶରଥୀ ଦଳକୁ ଦେଇଛନ୍ତି 440 ଭୋଲ୍ଟର ଝଟକା। ଫଳରେ କାମ ଦେଲାନି ରିସୋର୍ଟ ପଲିଟିକ୍ସ। ବିଜେଡି ସହ ମେଣ୍ଟ କରି ଉପରକୁ ଉଠିବାକୁ ଚେଷ୍ଟା କରିଥିବା କଂଗ୍ରେସ ଧୂଳିସାତ ହୋଇଗଲା। ଆଉ ଆଜି ବିଧାନସଭା ବି ଆସିଲେନି ସେହି 3 ବିଧାୟକ।
ସେପଟେ ଦଳରୁ ସେହି 3 ବିଧାୟକଙ୍କୁ ନିଲମ୍ବନ କରିଛି କଂଗ୍ରେସ। ପୂର୍ବରୁ କଂଗ୍ରେସର ବିଧାୟକ ସଂଖ୍ୟା 14 ଥିବାବେଳେ 3 ଜଣ ବିଧାୟକଙ୍କୁ ନିଲମ୍ବନ ପରେ ଦଳରେ ଏବେ ବିଧାୟକଙ୍କ ସଂଖ୍ୟା 11କୁ ଖସିଛି। ସେଥିପାଇଁ ଆଗକୁ ବଢ଼ିବାକୁ ସଂଘର୍ଷ କରୁଥିବା କଂଗ୍ରେସର ଭବିଷ୍ୟତ ନେଇ ଏବେ ଅନେକ ପ୍ରଶ୍ନ।
ଯେ ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ଦଳ ଗତକାଲି ତୁରନ୍ତ ଦଳରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। ତାର କାରଣ ହେଲା, ସେମାନେ ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ। ହ୍ୱିପ୍ ସତ୍ତ୍ୱେ ସେମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ସହିତ ଆଲୋଚନା କରିବା ଅବସରରେ ବିଭିନ୍ନ ସମୟରେ ବିଶ୍ୱାସ ଦେଇଥିଲେ ଯେ ସେମାନେ କଂଗ୍ରେସ ଦଳର ନିଷ୍ପତ୍ତି ସପକ୍ଷରେ ସେମାନେ ଛିଡ଼ା ହେବେ ଏବଂ ସେହି ଭରସା ସଭାପତିଙ୍କର ମଧ୍ୟ ତାଙ୍କ ଉପରେ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଭଳି ଭାବରେ ତାଙ୍କର ମତ ପରିବର୍ତ୍ତନ କଲେ, ସେ ସମ୍ପର୍କରେ ଆପଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଦଳ ଏଭଳି ସେମାନଙ୍କୁ ନିଲମ୍ବନ କରିବାକୁ ବାଧ୍ୟ।
ଗୋଟିଏ ପଟେ କଂଗ୍ରେସ ତତ୍କ୍ଷଣାତ୍ ଆକ୍ସନ ନେଇ 3 ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଥିବା ବେଳେ ବିଜେଡି କିନ୍ତୁ ଚୁପ୍ ବସିଛି। ବିଜେଡି ଦେଉଛି ପଛଘୁଞ୍ଚା, କାରଣ ବହିଷ୍କାର କଲେ ସୁପ୍ରିମୋଙ୍କୁ ଘାରିବ ଦଳ ଭାଙ୍ଗିବାର ଭୟ। Bureau report, Reporters Today.